କ୍ଷମତା ଲୋଭରେ ବିକଳ ହେଉଛି ବିଜେଡି। ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ନାଚୁଛନ୍ତି ବିଜେଡି ନେତା। ଏଭଳି ବୟାନ ଦେଇ ଆଜି ବିଜେଡିର ଗୁମର ଖୋଲିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଗୃହକୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଅଚଳ କରିଛନ୍ତି ବିଜେଡି ବିଧାୟକ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ତେବେ ବିଜେଡି କହିଛି, ଜୟନାରାୟଣଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ। ବିଧାନସଭା ଅଚଳାବସ୍ଥା ପାଇଁ ପାଣ୍ଡିଆନ ହିଁ ଦାୟୀ। ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡିର ବିଧାୟକମାନେ 2 ଦିନ ଧରି ଗୃହକୁ ଅଚଳ କଲେ। ଆଜି ବିଧାନସଭାରେ ପଏଣ୍ଟ ଅଫ୍ ଅର୍ଡରରେ ଏଭଳି ବିସ୍ଫୋରଣ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଧାନସଭା ଲବିରେ ଆଲୋଚନା ବେଳେ ଖୋଦ୍ ବିଜେଡି ବିଧାୟକମାନେ ପାଣ୍ଡିଆନଙ୍କ କଥାରେ ଗୃହକୁ ଅଚଳ କରିଥିବା କଥା କହିଥିବା ଜୟନାରାୟଣ ମିଶ୍ର କହିଛନ୍ତି। ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥିଲେ ବି ବିଜେଡି କାହିଁକି ଆଲୋଚନା ନ କରି ଗୃହକୁ ହଟ୍ଟଗୋଳ କରି ବନ୍ଦ କଲା ବୋଲି ପ୍ରଶ୍ନ କରିଛନ୍ତି ସେ। ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର। ପାଣ୍ଡିଆନଙ୍କ ନମ୍ବର ୱାନ୍ ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ସେପଟେ ପାଣ୍ଡିଆନଙ୍କ ନାଁ ଶୁଣୁ ଶୁଣୁ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଥିଲେ ବିଜେଡି ନେତା। କହିଛନ୍ତି, ଯଦି ପାଣ୍ଡିଆନଙ୍କୁ ବିଜେପି ଭୁଲି ପାରିନାହିଁ, ତାହେଲେ ଜପାମାଳି କରି ଜପନ୍ତୁ। ଏଠି ପ୍ରଶ୍ନ ଉଠୁଛି, କ'ଣ ବିଜେଡିରେ ପାଣ୍ଡିଆନ ଏବେ ବି ପ୍ରଭାବଶାଳୀ? ପ୍ରଚ୍ଛଦ ପଟରେ ଥାଇ ଗୋଟି ଚାଳନା କରୁଛନ୍ତି କି ସେ? 24 ବିପର୍ଯ୍ୟୟ ପାଇଁ ଦଳର ଅଧିକାଂଶ ନେତା ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ନବୀନ କିନ୍ତୁ ତାଙ୍କୁ ଦେଉଛନ୍ତି କ୍ଲିନଚିଟ୍। ବିଜେଡିର କିଛି ନେତା ଏବେ ବି ପାଣ୍ଡିଆନଙ୍କ କଥାରେ ଦଳ ଚାଲିଥିବା ନେଇ ଅସନ୍ତୋଷ ଜାହିର କରୁଛନ୍ତି। ରାଜନୀତିରୁ ଯଦିଓ ସନ୍ନ୍ୟାସ ନେଇଛନ୍ତି ପାଣ୍ଡିଆନ, କିନ୍ତୁ ଦଳର ସବୁ କଥା ଏବେ ବି ବୁଝୁଥିବା ଚର୍ଚ୍ଚା ହେଉଛି। ରାଜନୈତିକ କାର୍ଯ୍ୟକ୍ରମରେ ଗାୟବ ରହୁଥିବା ପାଣ୍ଡିଆନ ଦଳୀୟ ନେତାଙ୍କ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏଥିରୁ ପ୍ରମାଣିତ, ପାଣ୍ଡିଆନଙ୍କୁ ବି ଅନେକ ଦଳର ନେତା ଭାବେ ଗ୍ରହଣ କରିସାରିଲେଣି, ଯାହାକୁ ନେଇ ଆଗକୁ ବଡ଼ ଅଡୁଆ ପରିସ୍ଥିତି ଦଳରେ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ରାଜନୈତିକ ସମୀକ୍ଷକ। Bureau report, Swaraj.